ଅପାରଗତା, ଚୋରା ମଦ ବେପାରୀଙ୍କୁ ଧରିଲେ ଗାଁ ମହିଳା। ଭଦ୍ରକ ଜିଲ୍ଲା ଅବକାରୀ ବିଭାଗର ଅପାରଗତା ଯୋଗୁଁ ଭଣ୍ଡାରିପୋଖରୀ ବ୍ଲକର ବିଭିନ୍ନ ସ୍ଥାନରେ ଏବେ ଚୋରା ମଦ ବ୍ୟବସାୟ ବୃଦ୍ଧି ପାଇବାରେ ଲାଗିଛି। ଗାଁ ଗହଳିଠାରୁ ଆରମ୍ଭ କରି ଛକ ବଜାର, ଚାହା ପାନ ଦୋକାନରେ ଦେଶୀ ଓ ବିଦେଶୀ ମଦର ଚୋରା ବ୍ୟବସାୟ ହେଉଛି। ଅବକାରୀ ବିଭାଗ ସବୁ ଜାଣି ସୁଦ୍ଧା ରାଜସ୍ୱ ବଢ଼ାଇବା ଆଶାରେ ଚୋରା ବ୍ୟବସାୟକୁ ପ୍ରୋତ୍ସାହିତ କରୁଛି। ଏପଟେ ହାତ ପାହାନ୍ତାରେ ମଦ ମିଳୁଥିବାରୁ ବିଶେଷ କରି ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି। ପ୍ରାୟ 18ରୁ 58 ବର୍ଷ ବ୍ୟକ୍ତିମାନେ ଦୈନନ୍ଦିନ ମଦ ପିଇ ପରିବାରରେ ଅଶାନ୍ତି ସୃଷ୍ଟି କରୁଥିବା ବେଳେ ସାହି ପଡ଼ିଶାରେ ଗଣ୍ଡଗୋଳ କରୁଛନ୍ତି। ଏହାକୁ ନେଇ ମହିଳାମାନେ ଅତିଶୟ କ୍ଷୁବ୍ଧ ହୋଇ ଚୋରା ମଦ ବେପାରୀଙ୍କୁ ଧରିଛନ୍ତି। ସୂଚନା ଅନୁଯାୟୀ, ବ୍ଲକ ଅଧୀନ ମାଳଦା ଗାଁରେ ନାରାୟଣ ଜେନା ନାମକ ବ୍ୟକ୍ତି ଦୀର୍ଘ ବର୍ଷ ହେବ ଚୋରା ମଦ ବ୍ୟବସାୟ କରୁଛି। ବେଆଇନ ମଦ ବିକିବା ଯୋଗୁଁ ପୂର୍ବରୁ ମଧ୍ୟ ବ୍ୟକ୍ତି ଜଣକ ଗିରଫ ହୋଇଛି। ଏହା ସତ୍ତ୍ୱେ ବେପାର ବନ୍ଦ କରିବା ପରିବର୍ତ୍ତେ ଦିନକୁ ଦିନ ବୃଦ୍ଧି କରିବାରେ ଲାଗିଛି। ପାଖରେ ମଦ ମିଳୁଥିବାରୁ ପୁରୁଷମାନେ ଦୈନନ୍ଦିନ ସୁରାପାନ କରି ମାତାଲ ହେଉଛନ୍ତି। ଏଥିପାଇଁ ଗାଁର ପ୍ରତ୍ୟେକ ପରିବାରରେ ଝଗଡ଼ାଝାଣ୍ଟି ଲାଗି ରହୁଛି। ତେଣୁ ଗ୍ରାମର ମହିଳାମାନେ ଆଜି ଏକତ୍ରିତ ହୋଇ ଚୋରା ବେପାରୀ ଘରେ ପହଞ୍ଚି ପ୍ରାୟ 2 ବସ୍ତା ଦେଶୀ ମଦ ଉଦ୍ଧାର କରିବା ସହ ଥାନାକୁ ମଧ୍ୟ ଖବର ଦେଇଥିଲେ। ଖବର ପାଇ ପୋଲିସ ଗ୍ରାମରେ ପହଞ୍ଚି ଉଦ୍ଧାର ମଦକୁ ଜବତ କରିଥିବା ବେଳେ ଚୋରା ବେପାରୀଙ୍କୁ ଧରି ପଚରାଉଚରା କରୁଥିବା ଜଣାପଡ଼ିଛି। ଘଟଣାକୁ ନେଇ ଗ୍ରାମରେ ଏକ ପ୍ରକାର ଉତ୍ତେଜନା ଦେଖାଦେଇଛି। ଭଣ୍ଡାରିପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।